ଜେଲରୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଘୋଷଣା କରିସାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାକୁ ନେଇ ଦିଲ୍ଲୀ ରାଜନୀତିରେ ହଇଚଇ ଖେଳିଯାଇଥିବା ବେଳେ ସାରା ଦେଶରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ଦିଲ୍ଲୀ ବିଧାନସଭାର ବାଚସ୍ପତିଙ୍କୁ ଭେଟିଛନ୍ତି କେଜରିୱାଲ। ବୈଠକ ପରେ ବାଚସ୍ପତି ରାମନିବାସ ଗୋଏଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ଜାବୁଡ଼ି ରଖିବାକୁ କେଜରିୱାଲ ଲୋଭୀ ନୁହନ୍ତି। ଏହାସହ ଚଳିତ ମାସରେ ହିଁ ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯିବ ବୋଲି ରାମନିବାସ ଗୋଏଲ କହିଛନ୍ତି। 48 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ରବିବାର କେଜରିୱାଲ ଘୋଷଣା କରିଛନ୍ତି। ଏହାସହ ଦିଲ୍ଲୀବାସୀ ତାଙ୍କୁ ପୁଣି ଥରେ ସାଧୁତାର ସାର୍ଟିଫିକେଟ୍ ଦେଲେ ହିଁ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି କହିଛନ୍ତି। ଏହାସହ ମହାରାଷ୍ଟ୍ର ସହ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ମଧ୍ୟ ଆଗୁଆ କରିବାକୁ ସେ ଦାବି କରିଛନ୍ତି। ତେଣୁ କେଜରିୱାଲ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅବକାରୀ ଦୁର୍ନୀତି ମାମଲାରେ ପ୍ରଥମେ ଇଡି ଓ ପରେ ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା। ପୂର୍ବରୁ ଇଡି ମାମଲାରେ ଜାମିନ ମିଳିଥିଲା। 2 ଦିନ ତଳେ ସିବିଆଇ ମାମଲାରେ ଜାମିନ ପାଇ ତିହାର ଜେଲରୁ ମୁକୁଳିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ସର୍ତ୍ତ ରହିଛି। କେଜରିୱାଲଙ୍କ ସଚିବାଳୟ ଗସ୍ତ, ସରକାରୀ ଫାଇଲରେ ଦସ୍ତଖତ ଉପରେ କଟକଣା ଲାଗିଛି। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କେଜରିୱାଲ ଜଣେ ଅନୁଗତଙ୍କୁ ବସାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
मैं अभी केजरीवाल जी से जेल से आने के बाद मिला नहीं था। आज एक तो उनको बधाई देने पहुंचा था, दूसरा इस विषय पर चर्चा की जो उन्होंने रिजाइन की प्रपोजल की दिया है, रिजाइन का प्रस्ताव रखा है और उस पर विस्तृत चर्चा हुई। उसमें उन्होंने कहा कि जिस ढंग से मुझे सरकार को घेरा गया, बेईमानी का तमगा, भ्रष्टाचार का तमगा लगाने का बीजेपी ने प्रयास किया, उनके सभी छुट भाइयों ने प्रयास किया, उससे बाहर निकलने का एक ही रास्ता था कि मैं मुख्यमंत्री की कुर्सी का लालची नहीं हूँ, मैं उससे रिजाइन दे रहा हूँ। और जनता चाहेगी, जनता के अंदर ये विश्वास होगा कि मैं बेईमान नहीं, ईमानदार हूँ, तो जनता मुझे दोबारा चुन के भेजेगी, फिर मुख्यमंत्री कुर्सी संभालेंगे। और ये उचित निर्णय, ठीक निर्णय।